ଇନଷ୍ଟାଗ୍ରାମ ପ୍ରେମର ପରିଣତି, ଶିଶୁପାଳ ହୋଇ ଫେରିଲେ ଦୁବାଇ ଫେରନ୍ତା ଯୁବକ। ସାମାଜିକ ଗଣମାଧ୍ୟମ ଇନଷ୍ଟାଗ୍ରାମରେ ପ୍ରେମ ହେବା ପରେ ବିବାହ ପାଇଁ ସଜବାଜ ହୋଇ 150 ବରଯାତ୍ରୀ ଧରି ପଞ୍ଜାବ ମେଗା ସହରକୁ ଯାଇଥିବା ଦୁବାଇ ଫେରନ୍ତା ଜଣେ ଯୁବକ ଶିଶୁପାଳ ହୋଇ ଫେରିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ମିଳିଥିବା ସୂଚନା ଅନୁଯାୟୀ, ଦୁବାଇରେ ଶ୍ରମିକ ଭାବେ କାମ କରୁଥିବା ଦୀପକ ନାମକ ଜଣେ ଯୁବକ ଗତ ମାସରେ ଜଳନ୍ଧର ସ୍ଥିତ ନିଜ ଘରକୁ ଫେରିଥିଲା। ଦୁବାଇରେ ରହିବା ସମୟରେ ଇନଷ୍ଟାଗ୍ରାମ ଜରିଆରେ ଦୀପକର ମେଗା ସହରରେ ରହୁଥିବା ମନପ୍ରୀତି କୌର ନାମ୍ନୀ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୀର୍ଘ 3 ବର୍ଷର ସମ୍ପର୍କ ପରେ ସେମାନେ ବିବାହ ପାଇଁ ନିଷ୍ପତ୍ତି ନେଇଥିଲେ। ବିବାହ ପାଇଁ ଗତ 6 ତାରିଖ ଦିନ ଧାର୍ଯ୍ୟ ହୋଇଥିଲା। ସେହିଦିନ ଦୀପକ ନିଜର 150 ବରଯାତ୍ରୀ ସହ ମେଗା ସହରରେ ପହଞ୍ଚିଥିଲେ। ସେହିଦିନ ଦୀପକ ନିଜର 150 ବରଯାତ୍ରୀ ସହ ମେଗା ସହରରେ ପହଞ୍ଚିଥିଲେ। ତେବେ ବିବାହ ମଣ୍ଡପଟି କେଉଁଠାରେ ରହିଛି, ତାହା ଦୀପକ ଜାଣିନଥିଲା। ମେଗା ସହରରେ ପହଞ୍ଚିବା ପରେ ମନପ୍ରୀତିକୁ ଫୋନ୍ କରିଥିଲେ। ବିବାହ ରୋଜ୍ ଗାର୍ଡେନ୍ ପାଲେସ୍ ନାମକ ଏକ ମଣ୍ଡପରେ ହୋଇଥିବା ମନପ୍ରୀତି କହିବା ସହ ତାଙ୍କ ସମ୍ପର୍କୀୟ ଯାଇ ଦୀପକଙ୍କୁ ମଣ୍ଡପ ପର୍ଯ୍ୟନ୍ତ ପାଛୋଟି ଆଣିବେ ବୋଲି କହିଥିଲେ। କିଛି ସମୟ ଅପେକ୍ଷା ପରେ ମନପ୍ରୀତିଙ୍କ କୌଣସି ସମ୍ପର୍କୀୟ ନ ପହଞ୍ଚିବାରୁ ଦୀପକ ପୁନର୍ବାର ତାଙ୍କୁ ଫୋନ୍ କରିଥିଲେ। ତେବେ ସେତେବେଳକୁ ମନପ୍ରୀତିଙ୍କ ମୋବାଇଲ ଫୋନ୍ ବନ୍ଦ ହୋଇଯାଇଥିଲା। ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବା ସତ୍ତ୍ୱେ କେହି ନ ଆସିବାରୁ ରୋଜ୍ ଗାର୍ଡେନ୍ ପାଲେସ୍ କେଉଁଠି ବୋଲି ଦୀପକଙ୍କ ସମ୍ପର୍କୀୟ ସ୍ଥାନୀୟ ଲୋକଙ୍କୁ ପଚାରିଥିଲେ। ତେବେ ମେଗା ସହରରେ ଏପରି କୌଣସି ମଣ୍ଡପ ନଥିବା ସ୍ଥାନୀୟ ବାସିନ୍ଦା କହିବା ପରେ ଠକାମିର ଶିକାର ହୋଇଥିବା ଜାଣିପାରି ଦୀପକ ସ୍ଥାନୀୟ ଥାନାରେ ଅଭିଯୋଗ କରିଛନ୍ତି।